କ୍ରିକେଟ ଇତିହାସରେ ପ୍ରଥମ ଦଳ ଭାବେ ଇଂଲଣ୍ଡ ମାତ୍ର 50 ଓଭରରେ ନେଦରଲାଣ୍ଡ ବିପକ୍ଷରେ 498 ରନ୍ କରି ବିଶ୍ୱ ରେକର୍ଡ କରିଥିଲା। ମାତ୍ର ଇଂଲଣ୍ଡର ଏହି ରେକର୍ଡକୁ ଭାଙ୍ଗିବାରେ ସଫଳ ହୋଇଛି ଭାରତୀୟ ଦଳ। ପ୍ରଥମ ଦଳ ଭାବେ ତାମିଲନାଡୁ ମାତ୍ର 50 ଓଭରରେ 500ରୁ ଉର୍ଦ୍ଧ୍ୱ ରନ୍ କରିଛି। ସୋମବାର ବିଜୟ ହଜାରେ ଟ୍ରଫିରେ ଅରୁଣାଚଳ ପ୍ରଦେଶ ବିପକ୍ଷରେ ତାମିଲନାଡୁ 506 ରନ୍ କରି କ୍ରିକେଟ ଇତିହାସରେ ନୂଆ ରେକର୍ଡ ସ୍ଥାପନ କରିଛନ୍ତି। ତାମିଲନାଡୁର ଓପନର ଯୋଡ଼ି ଦମଦାର ପ୍ରଦର୍ଶନ କରି 416 ରନ୍ କରିଥିଲେ। ସାଇ ସୁଦର୍ଶନ 102ଟି ବଲ୍ରେ 156 ରନ୍ କରିଥିବା ବେଳେ ଏନ୍ ଜଗଦୀଶନ 141 ବଲ୍ରେ 277 ରନ୍ କରିଛନ୍ତି। ଅପରାଜିତ ଓ ଇନ୍ଦ୍ରଜିତ ଉଭୟେ ଅପରାଜିତ 31 31 ରନ୍ କରିଛନ୍ତି। ଅରୁଣାଚଳ ବିପକ୍ଷ ଏହି ମ୍ୟାଚ୍ରେ ତାମିଲନାଡୁର ବ୍ୟାଟ୍ସମ୍ୟାନ୍ ଏନ୍ ଜଗଦୀଶନ ଏକାଧିକ ରେକର୍ଡ କରିଛନ୍ତି। ସେ ଶ୍ରୀଲଙ୍କାର ୱିକେଟ୍ କିପର ସାଙ୍ଗାକାରାଙ୍କ ଶତକୀୟ ରେକର୍ଡ ଭାଙ୍ଗିଛନ୍ତି। ଏହା ସହ ସର୍ବାଧିକ ବ୍ୟକ୍ତିଗତ ସ୍କୋର କରିବାରେ ଏନ୍ ଜଗଦୀଶନ ରୋହିତ ଶର୍ମାଙ୍କୁ ପଛରେ ପକାଇଛନ୍ତି।